ମୋର ଗୋଟେ ହିନ୍ଦୀ ଚ୍ୟାନେଲରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରିକି ରଖିଛି, ଯେଉଁଠାରେ ମୁଁ ଏହି ବିଷୟ ଉପରେ ଚର୍ଚ୍ଚା କରିଛି ଯେ ଯୀଶୁଖ୍ରୀଷ୍ଟ ଏହି ସଂସାରକୁ କାହିଁକି ଆସିଲେ। ଛଅଟା କାରଣ ମୁଁ ସେଠାରେ ଦେଇଛି ଯୀଶୁଖ୍ରୀଷ୍ଟ ସଂସାରରେ କାହିଁକି ଆସିଲେ, ଆଉ ତାହା ଜାଣିବା ବହୁତ ଆବଶ୍ୟକ ଅଟେ। ଯଦି ଆପଣ ସେ ଭିଡ଼ିଓ ଚେକ୍ ଆଉଟ୍ କରିନାହାନ୍ତି, ମୁଁ ମୋର ସେ ଭିଡ଼ିଓର ଲିଙ୍କ୍ ମୁଁ ମୋର ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଯାଇକି ସେଟା ଚେକ୍ ଆଉଟ୍ କରିନିଅନ୍ତୁ। ଆଜି ଏହି ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ଯୀଶୁଖ୍ରୀଷ୍ଟ କାହିଁକି ଆସିଲେ ନାହିଁ, କିନ୍ତୁ ଯୀଶୁଖ୍ରୀଷ୍ଟ କିପରି ଆସିଲେ। How did Jesus come into this world? କାହିଁକି ନା ଯେକୌଣସି ଭଲ କାମ ହେବା ପରେ ଲୋକମାନେ ଯେଉଁ ପ୍ରଶ୍ନ କରନ୍ତି, ସେଇଟା ହେଉଛି, ଭାଇ, ଏ କାମ କିପରି କଲ? ଏତେ ବଢ଼ିଆ ହେଲା, କେମିତି କଲ? The strategy you have applied, the steps you have applied are very important for the success. The strategies are more important. आप किस प्रकार से କେମିତି ଆପଣମାନେ କାମ କରୁଛନ୍ତି, କେଉଁ ପ୍ରକାରରେ ଆପଣମାନେ କାମ କରୁଛନ୍ତି, ସେଇଟା ବହୁତ ଜରୁରୀ ଅଟେ ଯେ ଆପଣଙ୍କର ଆଉଟକମ୍ କିପରି ହେବ। ସେଥିପାଇଁ ଯୀଶୁ ତ ଜନ୍ମ ହେଲେ ତ ହେଲେ ଭଲ ଭାବରେ, କିନ୍ତୁ କିପରି ହେଲେ, କେଉଁ ଫ୍ୟାକ୍ଟର୍ସ ଗୁଡ଼ାକ ଯୀଶୁଖ୍ରୀଷ୍ଟଙ୍କୁ ଜନ୍ମ କରିବାର ରେସ୍ପନ୍ସିବିଲିଟି ନେଉଛନ୍ତି, କେଉଁ କେଉଁ ବିଷୟ ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେଉଛି, ଆଉ ସେ ବିଷୟ ଗୁଡ଼ାକ କ'ଣ, ଆମେ ଆଜି ଏହି ଭିଡ଼ିଓରେ ଦେଖିବା। ତ ବିନା ନକରି ଡେରି ଚାଲନ୍ତୁ, ଆଜିର ଏହି ଭିଡ଼ିଓ ଆମେ ଆରମ୍ଭ କରିବା। ପ୍ରଥମ କାରଣ ହେଉଛି ଯୀଶୁଖ୍ରୀଷ୍ଟ ଏ ସଂସାରରେ କିପରି ଜନ୍ମଗ୍ରହଣ କଲେ। ପ୍ରଥମ ବିଷୟ ହେଉଛି, ପ୍ରଥମ ଫ୍ୟାକ୍ଟର ହେଉଛି ଜନ୍ ଦ ବାପ୍ଟିଷ୍ଟର ପରିବାର, ବାପ୍ତିଜକ ଯୋହନଙ୍କ ପରିବାର। ବାପ୍ତିଜକ ଯୋହନଙ୍କ ପରିବାର ଯଦି ଏ ସଂସାରରେ ନଥାନ୍ତା, ବାପ୍ତିଜକ ଯୋହନ କେବେ ଜନ୍ମ ହେଇନଥାନ୍ତେ। ଆଉ ଯଦି ବାପ୍ତିଜକ ଯୋହନ ଜନ୍ମ ହେଇନଥାନ୍ତେ, ତାହେଲେ ଯୀଶୁ ମଧ୍ୟ ଆସିନଥାନ୍ତେ। କାହିଁକି ନା ଯୀଶୁ ଆସିବାର ପୂର୍ବରୁ ଏ ମଣିଷର, ଏ ମହାନ ପରମେଶ୍ୱରଙ୍କ ଲୋକର ଆସିବାର ଅନିବାର୍ଯ୍ୟ ଥିଲା। ଆଉ ଏ ମଣିଷର ଆସିବାର ଅନିବାର୍ଯ୍ୟ ହେଲେ ଗୋଟେ ପରିବାର, ଯୋହନ ଜନ୍ମ ହେଲା ଭଳିଆ ଗୋଟେ ପରିବାରର ଆବଶ୍ୟକତା ବହୁତ ଥିଲା। ଯୋହନଙ୍କ ପରିବାର ଏକ ଏପରି ପରିବାର ଥିଲା ଦୋସ୍ତ, ଏହା ଏକ ଅନବିଲିଭେବଲ୍ ପରିବାର ଥିଲା। ଆଜି ସେମାନେ ପ୍ରତ୍ୟେକ ଖ୍ରୀଷ୍ଟ ପରିବାରମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଉଦାହରଣ ଅଟନ୍ତି। ମୁଁ ଆଜି ଆପଣମାନଙ୍କୁ ଚାରୋଟି ଏପରି ଗୁରୁତ୍ୱପୂର୍ଣ୍ଣ ବିଷୟ କହିବି, କାହିଁକି ପ୍ରଭୁ ଗାବ୍ରିଏଲ ଦୂତଙ୍କୁ ସିଧା ପଠାଉଛନ୍ତି, ତୁମେ ଯାଅ ସେହି ପରିବାର ପାଖକୁ ଆଉ ସେହି ପରିବାରକୁ କୁହ ଯେ ତୁମ ଗୃହରେ କ'ଣ ଜଣେ ମହାନ ପରମେଶ୍ୱରଙ୍କ ଦାସ ଜନ୍ମଗ୍ରହଣ କରିବେ, ଆଉ ସେ ଅନେକଙ୍କୁ ପରିତ୍ରାଣରୁ ଆଣିବେ, ଆଉ ସେ ହେବେ the forerunner of Jesus Christ। ସେ ଯୀଶୁଙ୍କର ରାସ୍ତାକୁ ସଫା କରିବେ, ସେ ଯୀଶୁଙ୍କୁ ଆଗେ ଆଗେ ଚାଲିବେ, ଆଉ ତାହାଙ୍କ ପଛେ ପଛେ ଯୀଶୁ ଆସିବେ। ଏତେ ବଡ଼ ପରମେଶ୍ୱରଙ୍କ ଦାସଙ୍କର ଜନ୍ମଗ୍ରହଣ ଏହି ପରିବାରରେ ହେବ, ତାହା ପରମେଶ୍ୱର ଆଗରୁ ସେ ନିଶ୍ଚିତ କରିଥିଲେ। ଆଉ ସେଥିପାଇଁ ସେ ବିନା ସଙ୍କୋଚରେ ସେ ଆପଣ ଗାବ୍ରିଏଲ ଦୂତଙ୍କୁ ପଠାନ୍ତି, ତୁମେ ଯାଅ ସେହି ପରିବାର ପାଖକୁ, ଜିଖରିୟ ପାଖକୁ, ଏଲିଜାବେଥ ପାଖକୁ, ଆଉ ତୁମେ ତାହାଙ୍କୁ କୁହ ଯେ ତୁମ ପରିବାରରେ ଜଣେ ଲୋକ ଜନ୍ମଗ୍ରହଣ କରିବେ, ପୁତ୍ର ସନ୍ତାନ ଜନ୍ମଗ୍ରହଣ କରିବ, ଆଉ ତାହାର ନାମ ତୁମେ କ'ଣ ଦେବ? ଯୋହନ। ଆଜି ମୁଁ ଚିନ୍ତା କରିବା କ'ଣ ଏପରି ବିଷୟ ଥିଲା ଯେ ପରମେଶ୍ୱର ସିଧା ଏହି ଗୃହକୁ ପଠାଉଛନ୍ତି ଆପଣା ଦୂତଗଣକୁ। ସବୁଠୁ ପ୍ରଥମ ବିଷୟ ହେଉଛି କାହିଁକି ପ୍ରଭୁ ସିଧା ଗାବ୍ରିଏଲଙ୍କୁ ଏହି ଗୃହରେ ପଠାଉଛନ୍ତି। ପ୍ରଥମ ହେଉଛି ସେଇମାନେ ଦୁଇ ଜଣ ଧାର୍ମିକ ଥିଲେ। ସେଇମାନେ ଦୁଇ ଜଣ ଧାର୍ମିକ ଥିଲେ। ଲୂକ ଲିଖିତ ସୁସମାଚାର ତାର 1 ପର୍ବ ତାର 7 ପଦରେ ଆମେ ସେ ବିଷୟ ପାଇପାରିବା। ମୁଁ ପଢ଼ୁଛି, ଆପଣ 6 ପଦରେ ଲେଖାଯାଇଛି, ସେମାନେ ଉଭୟ ପ୍ରଭୁଙ୍କର ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୂପରେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ କ'ଣ ଥିଲେ? ଧାର୍ମିକ ଥିଲେ। ସେମାନେ ଧାର୍ମିକ ଥିଲେ, ପ୍ରଭୁଙ୍କର ଧାର୍ମିକ ଥିଲେ, ଧର୍ମକର୍ମ କରିବା ଲୋକ ଥିଲେ। ଅଧର୍ମ ସେମାନଙ୍କ ଜୀବନରେ ନଥିଲା, ଅନ୍ୟାୟ ସେମାନଙ୍କ ଜୀବନରେ ନଥିଲା, ସେମାନେ ମନ୍ଦ କେବେ କଲେ ନାହିଁ। ପ୍ରଭୁଙ୍କ ଲୋକମାନଙ୍କର ସବୁଠୁ ବଡ଼ ବିଷୟ ହେଲା ଭଲ କାମ କରିବା। ସେଥିପାଇଁ ବାଇବଲରେ ଅନେକ ଜାଗା ଲେଖା ହେଇଛି, "Be rich in goodness", ଭଲ କାମରେ ଧନୀ ହୁଅନ୍ତୁ। ପ୍ରଭୁଙ୍କର ଲୋକମାନେ ସବୁବେଳେ ଭଲ କାମ କରିବା ପାଇଁ ଉତ୍ସାହିତ କରାଯାଇଛନ୍ତି ପ୍ରଭୁଙ୍କ ବାକ୍ୟ ଦ୍ୱାରା। ସେଥିପାଇଁ ପ୍ରଥମ ବିଷୟ ଏହି ଗୃହ, ଏହି ପରିବାରରେ ଥିଲା, ସେଟା ହେଉଛି ଧର୍ମ ଥିଲା, ସେଟା ହେଉଛି ରାଇଚସନେସ୍ ଥିଲା, ସେଟା ହେଉଛି ଉତ୍ତମତା ଥିଲା। ସେଥିପାଇଁ ବାକ୍ୟରେ ଲେଖାଯାଇଛି, ରୋମୀ ତାର 12ର ବୋଧେ 9ରେ ଲେଖାଯାଇଛି, ପ୍ରେମ ନିଷ୍କପଟ ହଉ, ଯାହା ମନ୍ଦ ତାହା ଘୃଣା କର, ପୁଣି ଯାହା ଉତ୍ତମ ସେଥିରେ ଆସକ୍ତ ହୁଅ। ଯାହା ଭଲ କାମ ସେଥିରେ ଆସକ୍ତ ହେବା, ଯାହା ଉତ୍ତମ କାମ ସେଥିରେ ଲାଗି ରହିବା ପାଇଁ ବାଇବଲ ଆମକୁ ଉତ୍ସାହିତ କରେ। ଏହି ପରିବାର ପ୍ରଭୁଙ୍କ ବାକ୍ୟରେ ଚାଲୁଥିବା ଗୋଟେ ପରିବାର ଥିଲା। ଏହି ପରିବାର ଦୁଇ ଜଣ ପତିପତ୍ନୀ ସେମାନେ ଧାର୍ମିକ ଥିଲେ, ଆଉ ସେଥିପାଇଁ ଏହି ପରିବାରକୁ ପ୍ରଭୁ ବାଛିଲେ। ଦ୍ୱିତୀୟ ବିଷୟ କ'ଣ ଏହି ପରିବାରରେ ଥିଲା? ଦ୍ୱିତୀୟ ବିଷୟ ସେ ଲେଖାଯାଇଛି ଏଠାରେ, ସବୁଥିରେ ଲେଖାଯାଇଛି, ସେମାନେ ଉଭୟ ପ୍ରଭୁଙ୍କର ସମସ୍ତ ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ସେମାନେ କ'ଣ ନିର୍ଦ୍ଦୋଷ ରୂପେ ସେମାନେ ଆଚରଣ କରୁଥିଲେ। ପ୍ରଭୁଙ୍କ ବାକ୍ୟକୁ ସେମାନେ ପାଳନ କରୁଥିଲେ, ପ୍ରଭୁଙ୍କ ଆଜ୍ଞାକୁ ସେମାନେ ଅନୁସରଣ କରିବା ଲୋକ ସେମାନେ ଥିଲେ। ଜଣେ ପ୍ରଭୁଙ୍କ ଲୋକ କେବେ ହେଇପାରିବ? ଯେବେ ସେ ପ୍ରଭୁଙ୍କ ବାକ୍ୟକୁ ପାଳନ କରିପାରିବ। ଜଣେ ପ୍ରଭୁଙ୍କ ଲୋକ କେବେ ହେଇପାରିବ? ଯେବେ ସେ ପ୍ରଭୁଙ୍କ ବାକ୍ୟ ଅନୁସାରେ ବଞ୍ଚିପାରିବ। ପ୍ରଚାର କରିବା କଥା ଦୂର ଥାଉ, ଅନ୍ୟ କଥା ଦୂର ଥାଉ, ଯଦି ସେ ପ୍ରଭୁଙ୍କ ଅନୁସାରେ, ବାକ୍ୟ ଅନୁସାରେ ବଞ୍ଚୁ ନାହିଁ, ତାହେଲେ ସେ ପ୍ରଭୁଙ୍କ ଲୋକ ନାହିଁ, ସେ ପ୍ରଭୁଙ୍କର ଲୋକ ନାହିଁ। ସେ ଖ୍ରୀଷ୍ଟମାସ କିପରି ପାଳନ କରିବ? କେଉଁ ଲଜ୍ଜାରେ ସେ ପାଳନ କରିବ? କେଉଁ ମନରେ ସେ ପାଳନ କରିବ? ଯଦି ସେ ପ୍ରଭୁଙ୍କର ବାକ୍ୟ ପାଳନ କରୁନାହିଁ, ସେ ଖ୍ରୀଷ୍ଟିଆନ ନାହିଁ। ସେ ଯଦି ଖ୍ରୀଷ୍ଟିଆନ ନାହିଁ, ଯୀଶୁଙ୍କ ଜନ୍ମଦିନ ପାଳନ କରିବା ତାର କୌଣସି ଅଧିକାର ନାହିଁ। ଆଉ ତାହା ଜୀବନରେ ଯୀଶୁ ଜନ୍ମ ହିଁ ହେବେ ନାହିଁ, ସେ ଯୀଶୁଙ୍କର ଜନ୍ମଦିନକୁ ସେ କାହିଁକି ପାଳନ କରିବ? ତୃତୀୟ ବିଷୟ ହେଉଛି, ସେମାନେ କ'ଣ ଥିଲେ? ସେ ଲେଖା ହେଇଛି 6 ପଦରେ, ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରୁଥିଲେ। ସେମାନେ ତିନିଟା ବିଷୟ ଥିଲେ: ଧାର୍ମିକ ଥିଲେ, ପ୍ରଭୁଙ୍କ ବାକ୍ୟ ପାଳନ କରୁଥିଲେ, ଆଉ ନିର୍ଦ୍ଦୋଷ, ବ୍ଲେମଲେସ୍। ଇଂଲିଶ ଲେଖା ହେଇଛି ବ୍ଲେମଲେସ୍। ଏ ତିନିଟା କ୍ୱାଲିଟି ସେମାନଙ୍କ ପାଖରେ ଥିଲା। ଜଖରିୟ ଆଉ ଏଲିସବାତ ତିନିଟା, they were righteous and they were walking in all commandments of God and they were blameless. ଆଉ ଚତୁର୍ଥ ବିଷୟ ହେଲା ଭୟାନକ ବିଷୟ, ଭୟାନକ ବିଷୟ। ଚତୁର୍ଥ ବିଷୟ ହେଲା, ଚତୁର୍ଥ ବିଷୟ ଲେଖା, ଚତୁର୍ଥ ବିଷୟ ମୁଁ ଆପଣଙ୍କୁ ପଢ଼ିବି। ଦେଖନ୍ତୁ, ଦୂତ ଯେତେବେଳେ ସେ 13 ଲେଖା ହେଇଛି, କିନ୍ତୁ ଦୂତ ତାଙ୍କୁ କହିଲେ, ଜିଖରିୟ, ଭୟ କର ନାହିଁ, କାରଣ ତୁମ୍ଭର ନିବେଦନ ଶୁଣାଯାଇଅଛି, ଆଉ ତୁମ୍ଭର ଭାର୍ଯ୍ୟା ଏଲିସବା ତୁମ୍ଭର ନିମନ୍ତେ ଗୋଟିଏ ପୁତ୍ର ପ୍ରସବ କରିବେ। ତୁମ୍ଭର ନିବେଦନ ଶୁଣାଯାଇଅଛି। ଜିଖରିୟ, ତୁମେ ଚିନ୍ତା କର ନାହିଁ, ଭୟ କର ନାହିଁ, ତୁମ୍ଭର ନିବେଦନ ଶୁଣାଯାଇଅଛି। କାହାର ନିବେଦନ? ଜିଖରିୟଙ୍କର ନିବେଦନ। ତାର ଅର୍ଥ ଜିଖରିୟ ସବୁବେଳେ ନିବେଦନ କରୁଥିଲେ, ପ୍ରାର୍ଥନା କରୁଥିଲେ। କେଉଁ ବିଷୟରେ ପ୍ରାର୍ଥନା କରୁଥିଲେ? ଗାବ୍ରିଏଲ କହୁଛନ୍ତି, ତୁମେ ଚିନ୍ତା କର ନାହିଁ, ତୁମର ପ୍ରାର୍ଥନା ଶୁଣାଯାଇଅଛି, ଆମେ ତୁମକୁ ଗୋଟେ ପୁତ୍ର ଦେବୁ। ତାର ଅର୍ଥ ଜିଖରିୟ ପୁତ୍ର ସନ୍ତାନ ପାଇଁ ପ୍ରାର୍ଥନା କରୁଥିଲେ। କେବେ ପ୍ରାର୍ଥନା କଲେ? କାହିଁକିନା ଆମେ ଆଗରୁ ଦେଖିଛୁ ତାର 7 ପଦରେ, କିନ୍ତୁ ସେମାନଙ୍କର ସନ୍ତାନ ନଥିଲେ, କାରଣ ଏଲିଜାବାତ ବନ୍ଧ୍ୟା ଥିଲା। ଏଲିଜାବାତ ବନ୍ଧ୍ୟା ଥିଲା ବୋଲି କେତେବେଳେ ଜଣାପଡ଼ିବ? ବାହାଘର ପରେ କିଛି ମାସ ପରେ ଜଣାପଡ଼ିଥିବ ନିଶ୍ଚୟ। ଆଉ ପ୍ରାର୍ଥନା କେତେବେଳେ ଷ୍ଟାର୍ଟ ହେଇଥିବ? ଯେତେବେଳେ ଜଣାପଡ଼ିଲା ଯେ ମୋ ସ୍ତ୍ରୀ ବନ୍ଧ୍ୟା ଅଛି, ଏଲିଜାବାତ ବନ୍ଧ୍ୟା ଅଛି, ପୁତ୍ର ଦେଇପାରିବ ନାହିଁ, ସନ୍ତାନ ଦେଇପାରିବ ନାହିଁ, ସେତେବେଳୁ ପ୍ରାର୍ଥନାଟା ଆରମ୍ଭ ହେଇଛି। ବାହାଘରର ସେହି ଯୌବନ ସମୟଠାରୁ ପ୍ରାର୍ଥନା ଆରମ୍ଭ କଲେ। ଆଉ ଏବେ ସେମାନଙ୍କର ବୟସ କ'ଣ? 7 ପଦରରେ, ପୁଣି ଉଭୟେ ବୟସର ଅଧିକ ହେଇଯାଇଥିଲା। ଏବେ ସେମାନେ ବୁଢ଼ା, ହିନ୍ଦୀ ବାଇବଲରେ ଲେଖା ହେଇଛି ସେମାନେ ବୁଢ଼ା ହେଇଯାଇଥିଲେ। ଯବାନ ବୟସ ଠାରୁ ବୁଢ଼ା ବୟସ ପର୍ଯ୍ୟନ୍ତ ଜିଖରିୟ ଗୋଟେ ବିଷୟ ପାଇଁ ପ୍ରାର୍ଥନା କରୁଛନ୍ତି, ଆଉ ସେ ପ୍ରାର୍ଥନାର ଉତ୍ତର କେବେ ତାଙ୍କୁ ମିଳେ ନାହିଁ। କିନ୍ତୁ ତଥାପି ସେ ଧାର୍ମିକ ଅଛି, କିନ୍ତୁ ତଥାପି ସେ ପ୍ରଭୁଙ୍କ ବାକ୍ୟ ପାଳନ କରୁଛି, କିନ୍ତୁ ତଥାପି ସେ ନିର୍ଦ୍ଦୋଷ ଅଛି। ବହୁତ ଆଶ୍ଚର୍ଯ୍ୟର ବିଷୟ। ମୋର ପ୍ରିୟର ଲୋକମାନେ, ମୋ ପ୍ରିୟର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ଆଶୀର୍ବାଦ ପାଇଁ ପ୍ରଭୁଙ୍କ ପଛରେ ଚାଲିବା ନାହିଁ। ପ୍ରଭୁ ଆଶୀର୍ବାଦ କରନ୍ତୁ ବୋଲି ପ୍ରଭୁଙ୍କ ପଛରେ ଚାଲିବାଟା ନାହିଁ। ଆମେ ଏଥିପାଇଁ ପ୍ରଭୁଙ୍କ ପଛରେ ଚାଲିବା ଯେ ସେ ପ୍ରକୃତର ପ୍ରଭୁ ଅଟନ୍ତି। ଏଇ କଥା ଜିଖରିୟ ଜାଣିଛନ୍ତି, ଆଉ ସେ ଧୈର୍ଯ୍ୟର ସହକାର ଅଛି। ସେ ଚତୁର୍ଥ ବିଷୟ ହେଉଛି ମୋର ଧୈର୍ଯ୍ୟ ଆଜ୍ଞା, ପେସେନ୍ସ। ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବ, ସେ ପରିତ୍ରାଣ ପାଇବ। ସେ ତା ଏଇ ବ୍ୟକ୍ତିର ଧୈର୍ଯ୍ୟ, ଏଇ ପରିବାରର ଧୈର୍ଯ୍ୟ ଅକଳନୀୟ, ମାପି ହେବ ନାହିଁ, ଚିନ୍ତା କରିହେବ ନାହିଁ। ଏହିପରି ପରିବାର ଆପଣଙ୍କୁ କେଉଁଠି ମିଳିବ? ବାହା ହେବା ପରଠାରୁ ପ୍ରାର୍ଥନା କରି କରି ବୁଢ଼ା ବୟସ ପର୍ଯ୍ୟନ୍ତ ପ୍ରାର୍ଥନା କରୁଛି, କିନ୍ତୁ ପ୍ରାର୍ଥନାର ଉତ୍ତର ମିଳିନାହିଁ। କିନ୍ତୁ ସେ ଧାର୍ମିକରେ ଅଛି, ନିର୍ଦ୍ଦୋଷ ଅଛି। ସେ କେଉଁ କାମ ଟିକେ ବି ଅବହେଳା କରିନାହିଁ। ମୋର ଏତେ ମୁଁ ପ୍ରାର୍ଥନା କଲି, ମୋ ପ୍ରାର୍ଥନାର ଉତ୍ତର ମିଳୁନାହିଁ ବୋଲିକି ଟିକେ କେଉଁ କାମରେ ହେଳା କରୁନାହିଁ, ମନ୍ଦିର ଯିବାରେ ହେଳା କରୁନାହିଁ, ପ୍ରାର୍ଥନା କରିବାରେ ହେଳା କରୁନାହିଁ, ପ୍ରଭୁଙ୍କ ବାକ୍ୟ ପାଳନରେ ହେଳା କରୁନାହିଁ, ଧର୍ମକର୍ମ କରିବାରେ ହେଳା କରୁନାହିଁ। He is perfect in all. ଯଦିଓ ବି ତାର ପ୍ରଭୁ ପ୍ରାର୍ଥନା ପ୍ରଭୁ ଶୁଣିନାହାନ୍ତି। ଆଉ ଏହି ପରିବାରରେ ପ୍ରଭୁ ଆପଣ ସ୍ୱର୍ଗଦୂତକୁ ପଠାଇବେ ନାହିଁ ତ କେଉଁ ପରିବାରରେ ପଠାଇବେ, ମୋତେ କୁହନ୍ତୁ। ପ୍ରଭୁ କହିଲେ, ସେହି ପରିବାରକୁ ଯାଅ ଆଉ କୁହ ଯେ ତୁମ ପରିବାରରେ ପୁତ୍ର ସନ୍ତାନ ଜନ୍ମଗ୍ରହଣ କରିବ। ମୋର ପ୍ରିୟମାନେ, ଯୀଶୁଙ୍କ ଜନ୍ମ ହେବା ପାଇଁ ହେଲେ ଯୋହନଙ୍କର ଆସିବାର ଆବଶ୍ୟକତା ଅଛି। ଆଉ ଯୋହନଙ୍କ ଆସିବା ପାଇଁ ହେଲେ ଏକ ଏହି ସୁନ୍ଦର ପରିବାରର ଆବଶ୍ୟକତା ରହିଅଛି। ଆପଣ ଏହି ସୁନ୍ଦର ପରିବାରର ପରିବେଶକୁ ସୃଷ୍ଟି କରନ୍ତୁ। ପ୍ରଥମେ ଯୋହନ ଜନ୍ମଗ୍ରହଣ କରିବେ, ଆଉ ତାହା ହେଉଛି ଦ୍ୱିତୀୟ ବିନ୍ଦୁ, ମୁଁ ଆର ଭିଡ଼ିଓରେ କହିବି। ଆଉ ଯୀଶୁଙ୍କ ଜନ୍ମ ହେବା ପୂର୍ବରୁ ଯୋହନ ଜନ୍ମ ହେବେ, ଆଉ ଯୋହନଙ୍କ ଜନ୍ମ ହେବା ପରେ, ଯୋହନଙ୍କ ସେବା କାର୍ଯ୍ୟ ପରେ ଯୀଶୁଙ୍କର ଆଗମନ ହେବ। Praise the Lord.